ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଇଂରାଜୀ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼। ସିଂହଦ୍ୱାର ସମ୍ମୁଖରେ ନୂତନ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଭାଙ୍ଗି ଦେଇପାରେ ଶତାବ୍ଦୀ ଶତାବ୍ଦୀର ପରମ୍ପରା। ସିଂହଦ୍ୱାର ପରିବର୍ତ୍ତେ ରଥଖଳାଠାରୁ ହୋଇପାରେ ରଥଯାତ୍ରା ଏବଂ ଏଥିସହ ଅନ୍ୟାନ୍ୟ ଖବର।
ସୁଦର୍ଶନ ମହାଜ୍ୱାଲା କୋଟି ସୂର୍ଯ୍ୟ ସମପ୍ରଭମ୍ ଅଜ୍ଞନ୍ତେ ତୁ ବିଦନ୍ତେ ତୁ ବିଷ୍ଣୁମାର୍ଗ ପ୍ରଦର୍ଶये। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତये ନମଃ।
ନୂଆ ରୂପରେ ଭକ୍ତଙ୍କୁ ଅପେକ୍ଷା କରିଛି ଶ୍ରୀମନ୍ଦିରର ସିଂହଦ୍ୱାର ଓ ରଥ ଚକଡ଼ା। ଇଂରାଜୀ ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନକୁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଛନ୍ତି। ନୂତନ ବ୍ୟାରିକେଡ ଆଖପାଖର ସବୁଜିମା ପରିବେଶ ଭିତରେ ଭକ୍ତମାନେ ନବବର୍ଷରେ ସିଂହଦ୍ୱାର ବାଟ ଦେଇ ପ୍ରବେଶ କରିବେ। ଭକ୍ତ ଓ ପର୍ଯ୍ୟଟକଙ୍କ ଶୃଙ୍ଖଳିତ ନବବର୍ଷ ଦର୍ଶନ ପାଇଁ ଜାନୁଆରୀ 31 ତାରିଖ ରାତି 11ଟା ସୁଦ୍ଧା ମହାପ୍ରଭୁଙ୍କ ପହୁଡ଼ ଏବଂ ରାତି 12:30 ସୁଦ୍ଧା ନୂଆବର୍ଷ ଦ୍ୱାରଫିଟା ନୀତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ପ୍ରଦାନ କରିଛି। ରାତି 11ଟା ସୁଦ୍ଧା ପହୁଡ଼ ନହେଲେ ଆଉ ପହୁଡ଼ ନୀତି ହେବ ନାହିଁ। ମହାପ୍ରଭୁଙ୍କ ଦର୍ଶନ ଜାରି ରହିବ ବୋଲି ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏସ୍ପି କହିଛନ୍ତି, ଭକ୍ତମାନେ ନବବର୍ଷରେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ବଡ଼ଦେଉଳ ଭିତରେ ନାଟମଣ୍ଡପରେ ଭକ୍ତମାନେ ଧାଡ଼ିରେ ଯାଇ ବାହାର କାଠରୁ ଦର୍ଶନ କରି ଭିତର ବେଢ଼ାକୁ ପ୍ରସ୍ଥାନ କରିବେ। ନବବର୍ଷର ନୂତନ ଦର୍ଶନ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 1ରେ ଉଦ୍ଘାଟନ କରିବାର କାର୍ଯ୍ୟସୂଚୀ ରହିଛି। ସିଂହଦ୍ୱାରର ଦୁଇ ପାଖ ମେଘନାଦ ପାଚେରୀ, ଦର୍ଶନ ବ୍ୟାରିକେଡ, ଚାରୋଟି ମଠର ମନ୍ଦିର, ଲୁହା ବ୍ୟାରିକେଡ କଡ଼ରେ ଫୁଲଗଛ ଓ ଅନ୍ୟ ବଡ଼ ବଡ଼ ଗଛ ଲଗାଯାଇଛି। ସିଂହଦ୍ୱାର ସମ୍ମୁଖର ସମଗ୍ର ଅଞ୍ଚଳକୁ ନୋ ପାର୍କିଂ ଜୋନ୍ ଓ ନୋ ଭେଣ୍ଡିଂ ଜୋନ୍ ଘୋଷଣା କରାଯାଇଛି। ସିଂହଦ୍ୱାର, ମେଘନାଦ ପାଚେରୀ ସମେତ ସମ୍ପୂର୍ଣ୍ଣ ଇଲାକାରେ ରାତିରେ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା କରାଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ ଶ୍ରୀମନ୍ଦିର ସିଂହଦ୍ୱାରର ରଥଚକଡ଼ା କଡ଼ରେ ଖୋଲିଛି ଶୌଚାଳୟ। ନୂତନ କରି ନିର୍ମିତ ଜୋତା ଷ୍ଟାଣ୍ଡ ଆଗରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ କଣ୍ଟେନର ଭିତରେ ଏହି ଶୌଚାଳୟ ରହିଛି। ଲଙ୍ଗୁଳି ମଠରୁ ବାହାରିଥିବା ଜମି କଡ଼ରେ ସୋମବାରଠାରୁ ଏହି ଶୌଚାଳୟ କାର୍ଯ୍ୟକ୍ଷମ ହୋଇଛି। ପୁରୀ ପୌରସଂସ୍ଥା ଏହି ଶୌଚାଳୟର ତତ୍ତ୍ୱାବଧାରକ ରହିଛି। ପାଇଖାନା ଓ ଗାଧୁଆ ପାଇଁ 5 ଟଙ୍କା ଏବଂ ପରିସ୍ରା ପାଇଁ 2 ଟଙ୍କା ଦର ନିର୍ଦ୍ଧାରିତ ହୋଇଛି। ନୂତନ ବ୍ୟାରିକେଡ ଭିତରୁ ଏବେ ଭକ୍ତମାନେ ଦର୍ଶନ କରିବେ ସିଂହଦ୍ୱାର ଓ ମେଘନାଦ ପାଚେରୀର ମନୋରମ ଦୃଶ୍ୟ। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନା ଉଚ୍ଛେଦ ପରେ ଫାଙ୍କା ମୁକୁଳା ପରିବେଶ ଭକ୍ତଙ୍କ ମନ ଛୁଇଁଛି। ଖୋଲା ମୁକୁଳା ରଥଖଳାରେ ଭକ୍ତମାନେ ମହାପ୍ରସାଦ ସେବନ କରୁଥିବାର, ସଂକୀର୍ତ୍ତନ ଓ ଧ୍ୟାନ କରୁଥିବା ପରିଲକ୍ଷିତ ହେଉଛି। ସିଂହଦ୍ୱାର ସମ୍ମୁଖ ଇଲାକାରେ ଦୋଳବେଦୀ କୋଣଠାରୁ ଏମାର ମଠ ଓ ନବାତ ଗଳି ପର୍ଯ୍ୟନ୍ତ ଅଞ୍ଚଳରେ ଖୋଲା ପରିବେଶ ସୃଷ୍ଟି ହୋଇଛି। ଏହି ମୁକୁଳା ଜାଗାରେ ଭକ୍ତମାନେ ଶ୍ରୀମନ୍ଦିର ଦର୍ଶନକୁ ଉପଭୋଗ କରିବାର ସୁଯୋଗ ସୃଷ୍ଟି ହୋଇଛି। ସେହିଭଳି ନୂତନ ସିଂହଦ୍ୱାର ବ୍ୟାରିକେଡ ଭିତରେ ପ୍ରବେଶ କରିବାକୁ ସ୍ୱତନ୍ତ୍ର ପ୍ରବେଶ ପଥ ନିର୍ମାଣ ହୋଇଛି। ବ୍ୟାରିକେଡରେ ପ୍ରବେଶ କରିବା ପରେ ଡିଭାଇଡର ଦେଇ ଭକ୍ତମାନେ ନୂତନ ବ୍ୟାରିକେଡ ଅତିକ୍ରମ କରିବେ। ବ୍ୟାରିକେଡର ଅଗ୍ରଭାଗରେ ରହିଛି ଆଉ ଏକ ଆକର୍ଷଣ। ଏଠାରେ ରହିଛି ସ୍ୱୟଂଚାଳିତ ପାଦଧୁଆ ବ୍ୟବସ୍ଥା। ଭକ୍ତମାନେ ପାଦ ଧୋଇ ରଥଚକଡ଼ା ଡାହାଣକୁ ଦେଇ ସିଂହଦ୍ୱାର ଦିଗକୁ ଯାତ୍ରା କରିବେ। ରଥଖଳାରେ ବର୍ଗାକାର ଡିଜାଇନର ଚିତ୍ର ଅଙ୍କାଯାଇଛି। ରଥଖଳାରୁ ଭକ୍ତମାନେ ସିଧା ସିଂହଦ୍ୱାର ଦେଇ ପ୍ରବେଶ କରିବାର ବ୍ୟବସ୍ଥା ରହିଛି। ପାଦଧୁଆ ବ୍ୟବସ୍ଥା କଡ଼ରେ ଶ୍ରୀମନ୍ଦିର ପ୍ରଶାସନର ସୂଚନା ଫଳକ ଲାଗିଛି। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ କରିବା ନିମନ୍ତେ ସୋମବାରଠାରୁ ମରିଚିକୋଟ ଛକରୁ ମାର୍କେଟ ଛକ ପର୍ଯ୍ୟନ୍ତ ପଥଚାରୀ କରିଡରର ଉଭୟ ପାର୍ଶ୍ୱରେ କେବଳ ଦୁଇଚକିଆ ଯାନ ଚଳାଚଳ କରୁଛି। ମ୍ୟୁନିସିପାଲିଟି ମାର୍କେଟ ଛକରୁ ଚାରିଚକିଆ ଯାନ ଓ ଅଟୋରିକ୍ସାଙ୍କ ପ୍ରବେଶକୁ ସୋମବାରଠାରୁ ବନ୍ଦ କରିଦିଆଯାଇଛି। ମଙ୍ଗଳବାରଠାରୁ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଗଳି ରାସ୍ତାମାନଙ୍କରୁ ଦୁଇ ଯାନକୁ ବଡ଼ଦାଣ୍ଡକୁ ଛଡ଼ାଯାଉ ନାହିଁ। ଦୋଳବେଦୀ କୋଣରୁ ଏମାର ମଠ ପର୍ଯ୍ୟନ୍ତ ଫାଙ୍କା ଜମିକୁ ଅବରୋଧମୁକ୍ତ ରଖିବାକୁ ଉଦ୍ୟମ ଚାଲିଛି।
ଆପଣ ଦେଖିବେ, ନୂଆ ବର୍ଷରେ ବହୁତ ଯେଉଁ ଭକ୍ତ ସବୁ ଶ୍ରୀମନ୍ଦିରକୁ ମହାପ୍ରଭୁକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଥିପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ଼ର ବ୍ୟବସ୍ଥା କରି ଯେଉଁ ଆଧ୍ୟାତ୍ମିକ ପରିବେଶରେ ସେମାନେ ଆସିବେ ଏବଂ ଯେଉଁ ଆସିଲା ବେଳକୁ ସେମାନେ ମହାପ୍ରଭୁଙ୍କ ଭଜନ ଏଠି ମଧ୍ୟ ଦେଖୁଥିବେ, ନୀଳଚକ୍ର ଦେଖୁଥିବେ, ମେଘନାଥ ପାଚେରୀ ଦେଖିବେ। ଦେଖିକି ମହାପ୍ରଭୁଙ୍କୁ ଦର୍ଶନ କରିକି ନୂଆ ବର୍ଷରେ ତାଙ୍କ ଯେମିତି ପ୍ରତ୍ୟେକ ନୂଆ ବର୍ଷ ଏ ଯେଉଁ ଭଲରେ କଟୁ, ସେଇ ଆସିବେ। ସବୁ ଭିତର ପାଇଁ ବି ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ସେଥିପାଇଁ ବିଭିନ୍ନ ଆମର ପ୍ରଶାସନର ଯେଉଁ ଆରେଞ୍ଜମେଣ୍ଟ, ପୋଲିସର ଆରେଞ୍ଜମେଣ୍ଟ, ସବୁ ସେସବୁ ଜିନିଷ କେଉଁ ଭଳିଆ ସୁରୁଖୁରୁରେ ମାନେ ଭକ୍ତମାନେ ଦର୍ଶନ କରିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା। ଯେହେତୁ ଆମେ ପୁରାପୁରି ମ୍ୟୁନିସିପାଲିଟି ମାର୍କେଟ ଯେଉଁ ରହିଛି, ସେ ପର୍ସନରୁ ସବୁ ଜିନିଷ ବନ୍ଦ ରହି ରହିଛି। ତେଣୁ ଭକ୍ତମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ୟାରିକେଡ଼ ହେଉଛି ବ୍ୟବସ୍ଥା କରାଯାଇଛି, ଯାହା ଭିତରେ ସେମାନେ ଦେଇକି ଆସିବେ। କୌଣସି କିଛି ସେ ଭିତରକୁ ଆଉ ଅନ୍ୟ କୌଣସି ଲୋକ ପଶିପାରିବେ ନାହିଁ ଏବଂ ଆସିଲା ପରେ ସେମାନେ ପୁରାପୁରି ଯେଉଁ ବ୍ୟାରିକେଡ଼ ଭିତରେ ଦେଇକି ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ନୂଆବର୍ଷ ସକାଶେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ମଙ୍ଗଳ ତାଙ୍କର ହଉ ଏବଂ ସମସ୍ତଙ୍କର ସୁଖ ଶାନ୍ତି, ତାଙ୍କ ଦେହ ସବୁ ସମୃଦ୍ଧି ରହୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଏହା ହିଁ ନୂଆ ବର୍ଷରେ ସମସ୍ତଙ୍କ ପାଇଁ ମୋର ବାର୍ତ୍ତା।
ବାହୁ ହେ ମହାବାହୁ ହେ ମହାବାହୁ ହେ ମହାବାହୁ ହେ। ଯାଉଥିବ ପ୍ରାଣ ପକ୍ଷୀ, ଯାଉଥିବ ଯାଉଥିବ ପ୍ରାଣ ପକ୍ଷୀ ଛାଡ଼ି ଇହ ଧାମ ହୋ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। କାନ୍ଦୁଥିବେ ଘର ଲୋକେ, କାନ୍ଦୁଥିବେ କାନ୍ଦୁଥିବେ ଘର ଲୋକେ, ହସୁଥିବ ଯମ ହୋ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। ଜୀବନଟା ପାଣି କାଚ, କାଲି ଭାଙ୍ଗି ଯିବ ହୋ। ରାମ ନାମ ସବାରିରେ ଝିଅ ବିଦା ହବ ହୋ। ଓ ଜୀବନଟା ପାଣି କାଚ, କାଲି ଭାଙ୍ଗି ଯିବ ହୋ। ରାମ ନାମ ସବାରିରେ ଝିଅ ବିଦା ହବ ହୋ। କୁମ୍ଭାର ଗଢ଼ିଛି କୁମ୍ଭ ମାଟି ପିଟି ପିଟି ହୋ। ପୁରୁଣା ହେଲେ ସେ ପରା ଆପେ ଯିବ ଫାଟି ହୋ। ଜଳୁଥିବ ଜୁଇ ନିଆଁ, ଜଳୁଥିବ ଜଳୁଥିବ ଜୁଇ ନିଆଁ, ଲିଭି ଯିବ ହୋମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୋମବାର ଦିନ ଶ୍ରୀମନ୍ଦିର ସମେତ ପୁରୀ ସହରର ବିକାଶ କାର୍ଯ୍ୟକୁ ଭୁବନେଶ୍ୱରରେ ସମୀକ୍ଷା କରିବା ସହ ପୁରୀ ପାଇଁ ସ୍ୱତନ୍ତ୍ର ଯୋଜନା ଘୋଷଣା କରିଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାର ସମ୍ମୁଖରେ ରଙ୍ଗବେରଙ୍ଗର ଫୁଲଗଛ ଲଗାଯିବା ସହ ସେଠାରେ ଭକ୍ତଙ୍କ ନିମନ୍ତେ ବସିବା ପାଇଁ ପଥର ବେଞ୍ଚ ପକାଯିବ। ଶ୍ରୀ ଜଗନ୍ନାଥ ଓ ସଂସ୍କୃତି ଏବଂ ପରମ୍ପରା ସମ୍ବନ୍ଧରେ ଏକ ପାଠାଗାର ପ୍ରତିଷ୍ଠା କରାଯିବ। ଦୂରରୁ ଶ୍ରୀମନ୍ଦିର ଓ ନୀଳଚକ୍ରର ଦର୍ଶନ ପାଇଁ ଏକ ଉଚ୍ଚ ସ୍ଥାନ ରହିବ। ଔଷଧୀୟ ଗଛ ସହ ଏକ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯିବ। ଚାରିଦ୍ୱାର ମଧ୍ୟରୁ କୌଣସି ଏକ ଦ୍ୱାରରେ ଏକ ପଦ୍ମ ପୋଖରୀ ପ୍ରତିଷ୍ଠା କରାଯିବ। ରଥଯାତ୍ରା ସମୟରେ ତିନି ରଥ ରହିବା ନିମନ୍ତେ ସ୍ୱତନ୍ତ୍ର ସ୍ଥାନରେ କରାଯିବ। ପୂର୍ବଭଳି ତିନି ରଥ ଆଉ ସିଂହଦ୍ୱାର ସମ୍ମୁଖରେ ନ ରହି ରଥଖଳା ନିକଟରେ ରହିବେ। ଶ୍ରୀବିଗ୍ରହମାନେ ସିଂହଦ୍ୱାରଠାରୁ ପ୍ରାୟ 200 ମିଟର ପହଣ୍ଡି ହୋଇ ରଥମାନଙ୍କୁ ବିଜେ କରିବେ। ଶ୍ରୀମନ୍ଦିରକୁ ସୁନ୍ଦର କରାଯିବା ସହିତ ଶ୍ରୀମନ୍ଦିର ପରିସରସ୍ଥ ଅନ୍ୟ ମନ୍ଦିରମାନଙ୍କୁ ମଧ୍ୟ ସୁରକ୍ଷିତ ରଖାଯିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର କିଛି ଅଂଶକୁ ଭକ୍ତ ସମାଜ ସ୍ୱାଗତ କରିଥିବା ବେଳେ ରଥମାନଙ୍କର ସ୍ଥାନ ପରିବର୍ତ୍ତନ ଭଳି ପ୍ରସ୍ତାବକୁ ସମ୍ପୂର୍ଣ୍ଣ ନାପସନ୍ଦ କରିଥିବା ଓ ଆଗାମୀ ଦିନରେ ଏହାକୁ କେନ୍ଦ୍ର କରି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମ ଆୟୋଜିତ ହୋଇପାରେ ବୋଲି ତଥ୍ୟଭିଜ୍ଞ ମହଲ ପକ୍ଷରୁ ଆଶଙ୍କା ବ୍ୟକ୍ତ କରାଯାଇଛି।
ଡିସେମ୍ବର 31 ତାରିଖ ମଙ୍ଗଳବାର ପୌଷ ଶୁକ୍ଳ ପଞ୍ଚମୀ, ଇଂରାଜୀ ବର୍ଷ 2019ର ଅନ୍ତିମ ପ୍ରତ୍ୟୁଷ 3ଟା 32 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର, ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ।
ଇଂରାଜୀ ନୂଆବର୍ଷ 2020କୁ ସ୍ୱାଗତ କରିବା ଅର୍ଥାତ୍ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ 31 ତାରିଖ ରାତି 1 ପର୍ଯ୍ୟନ୍ତ ଖୋଲା ରହିବ କଟକ, ଭୁବନେଶ୍ୱର ଓ ପୁରୀର ସମସ୍ତ ଠିପି ଖୋଲା ମଦ ଦୋକାନ ଓ ବାର୍। ଏହି ଘୋଷଣା ସୋମବାର ଦିନ କରିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପରମ ଭକ୍ତ ଭାବେ ପ୍ରଚାରିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ଓଡ଼ିଶା ରାଜ୍ୟ ସରକାର। ରାଜ୍ୟ ଅବକାରୀ ବିଭାଗର ଅତିରିକ୍ତ ସଚିବ ଅବକାରୀ କମିଶନରଙ୍କୁ ଏଭଳି ଏକ ଚିଠି ଲେଖିଛନ୍ତି। ଜନସାଧାରଣଙ୍କ ସୁବିଧା ବା ପବ୍ଲିକ ଇଣ୍ଟରେଷ୍ଟକୁ ଦୃଷ୍ଟିରେ ରଖି ଏପରି କରାଯାଉଥିବା ସମ୍ପୃକ୍ତ ଚିଠିରେ ବର୍ଣ୍ଣନା କରାଯାଇଛି। ପୁରୀ ସହରରେ ଠିପି ଖୋଲା ମଦ ଦୋକାନ ସେପରି ନଥିଲେ ମଧ୍ୟ ବାରଗୁଡ଼ିକୁ ରାତି 1 ପର୍ଯ୍ୟନ୍ତ ଖୋଲା ରଖିବାର ନିଷ୍ପତ୍ତି ବହୁ ବୁଦ୍ଧିଜୀବୀଙ୍କୁ ଅସନ୍ତୁଷ୍ଟ କରିଛି। ଜନସାଧାରଣଙ୍କ ସ୍ୱାର୍ଥ ନା ରାଜ୍ୟ ସରକାରଙ୍କ ସ୍ୱାର୍ଥ ପାଇଁ ଏହା କରାଯାଉଛି, ସେ ପ୍ରଶ୍ନ ଉଠିଛି। ମଦ୍ୟପାନ କାରଣରୁ ସହରରେ ମଦୁଆଙ୍କ ଉତ୍ପାତ ବଢ଼ିବା ସହ ଅପରାଧ ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହିଛି। ମଦ ବିକ୍ରିରୁ ଓ ମଦ୍ୟପାନ କରି ଫେରୁଥିବା ମଦୁଆ ଗାଡ଼ି ଚାଳକଙ୍କ ଚାଲାଣ କାଟି ସରକାର ଉଭୟ ପଟରୁ ଆର୍ଥିକ ଲାଭ ପାଇବେ। ରାତିର ମଦ୍ୟପାନ ପରେ ମୁଣ୍ଡରୁ ନିଶା ଓ ପାଟିରୁ ମଦଗନ୍ଧ ଛାଡ଼ି ନଥିବା ଅନେକ ପର୍ଯ୍ୟଟକ ମଧ୍ୟ ଶ୍ରୀମନ୍ଦିରରେ ସକାଳୁ ସକାଳୁ ପଶିବେ ବୋଲି ଅନେକ ବୁଦ୍ଧିଜୀବୀ ଆଶଙ୍କା ବ୍ୟକ୍ତ କରିଛନ୍ତି। ଇଂରାଜୀ ନୂଆବର୍ଷ ଅବସରରେ ପୁରୀ ସହରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଗହଳି ପରିଲକ୍ଷିତ ହେବ। ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ଓ ଟ୍ରାଫିକ କଟକଣାକୁ ବ୍ୟାପକ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସ ଏ ସମ୍ପର୍କରେ ରବିବାର ଦିନ ବିଶଦ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ଏସ୍ପି ଡାକ୍ତର ଦାସ ରବିବାର ଦିନ ଶ୍ରୀମନ୍ଦିରର ୱାଚ୍ ଟାୱାର ଉପରେ 3 ଜଣ ବିଦେଶିନୀ ଚଢ଼ି ମନ୍ଦିର ଭିତର ଅଂଶର ଫଟୋ ଉଠାଇଥିବା ପ୍ରସଙ୍ଗରେ ମଧ୍ୟ ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ।
ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଭିଆଇପି, ଭିଭିଆଇପି ଯେଉଁମାନେ ନିହାତି ଆବଶ୍ୟକତା ନାହିଁ, ତାଙ୍କୁ ଦିଆ ହେଇନାହିଁ ପାଇଲଟ ପ୍ରୋଟେକ୍ସନ୍ ସିକ୍ୟୁରିଟି ଏବଂ ଡେଜିଗ୍ନେଟେଡ଼ ଅଫିସିଆଲ ନୁହନ୍ତି, ଆମେ ସମସ୍ତଙ୍କୁ ଅପିଲ କରୁଛୁ ଆମକୁ ଏଇ ଆରେଞ୍ଜମେଣ୍ଟରେ ସାହାଯ୍ୟ ସହଯୋଗ କରିବା ପାଇଁ।
ସେମିତି କୌଣସି ବିଶେଷ ବ୍ୟବସ୍ଥା ନାହିଁ। ଗୋଡ଼ ଧୋଇବା ପାଇଁ ଯିବାକୁ ପଡ଼ିବନି। ସେ ବ୍ୟାରିକେଡ଼ରେ ଯେଉଁଠି ଏକ୍ଜିଟ୍ ପଏଣ୍ଟ ଅଛି, ସେଇ ଜାଗାରେ ହିଁ ଗୋଡ଼ ଧୁଆ ବ୍ୟବସ୍ଥା ହେଇଛି। ଆମେ ଏଥର ଜଗନ୍ନାଥ ବଲ୍ଲଭ ଯେଉଁ ଆମର ମ୍ୟୁନିସିପାଲିଟି ମାର୍କେଟରେ ଯେଉଁଠି ଆମ ଏଣ୍ଟ୍ରି ପଏଣ୍ଟ ଅଛି, ଯେମିତି ଆପଣଙ୍କୁ କହିଲି ତିନିଟି କରିଡ଼ର, ଯେଉଁଟା ପାଦଚଲା ଭକ୍ତଙ୍କ ପାଇଁ ଯେଉଁ କରିଡ଼ର ରହିଛି, କରିଡ଼ରର ଏଣ୍ଟ୍ରି ପଏଣ୍ଟରେ ହିଁ ଆମେ DFMD ଲଗାଉଛୁ ଏବଂ ତାପରେ ସିଂହଦ୍ୱାର ପାଖରେ ଏକ୍ଜିଟ୍ ପଏଣ୍ଟରେ ବି ଲଗାଉଛୁ। ତେଣୁ ଉଭୟ ପଶିବା ଏବଂ ବାହାରିବା ଜାଗାରେ ଆମେ ଲଗାଇବୁ। ତା ବ୍ୟତୀତ ଡାକବାଜି ଯନ୍ତ୍ର ଦ୍ୱାରା ଆମେ ଭକ୍ତମାନଙ୍କୁ ସଚେତନ ମଧ୍ୟ କରିବୁ କି ମନ୍ଦିର ଭିତରକୁ ମୋବାଇଲ ଇତ୍ୟାଦି ନ ନେଇକି ଯାଆନ୍ତୁ। ନୂଆ ଦର୍ଶନ ବ୍ୟବସ୍ଥା ନୁହେଁ ଏଇଟା, ଯେଉଁ ଆଗରୁ ଚଳି ଆସୁଥିଲା ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ତିନି ଦ୍ୱାର ଦେଇ ବାହାରିବେ, ମୁଖ୍ୟତଃ ଉତ୍ତର ଦ୍ୱାର ଦେଇ ବାହାରିବେ। ନୂଆ ବ୍ୟାରିକେଡ଼ିଂରେ ଅଛି କାପାସିଟି ଅଛି, ସେ କାପାସିଟି ନୂଆ ବର୍ଷର ଭକ୍ତଙ୍କୁ ସମ୍ଭାଳି ପାରିବ ନାହିଁ। ସେଇଥିପାଇଁ ମାର୍କେଟ ଛକରୁ ଯେଉଁ ବ୍ୟାରିକେଡ଼ିଂ ଯାଇଛି, ପାଖାପାଖି ମର୍ଚିକଟ ପରେ ଜିଗଜାଗ୍ ବ୍ୟାରିକେଡ଼ିଂ ଦୁଇଟା ବକ୍ସ କରାଯିବ। ତାପରେ ନୂଆ ବ୍ୟାରିକେଡ଼ ଯେଉଁ ହୋଇଛି ସେଥିରେ ରହିବେ। ବିଭିନ୍ନ ଜାଗାରେ ଆମେ ଭାଲ୍ଭ ଦେବୁ। 3, 4 ହଜାର, 5,000 ଭକ୍ତଙ୍କ ମଝିରେ ଗୋଟେ ଭାଲ୍ଭ ରହିବ, ଫୋର୍ସ ମୁତୟନ ହେବେ, ସୋ that ଆମେ ଗ୍ରୁପ୍ ବାଇ ଗ୍ରୁପ୍ ଲୋକଙ୍କୁ ମନ୍ଦିର ଭିତରକୁ ଛାଡ଼ିବୁ। ନାଇଁ, ପୌର ସଂସ୍ଥାକୁ ଆମେ ଅନୁରୋଧ କରିଥିଲୁ ମ୍ୟାକ୍ସିମମ୍ ପାର୍କିଂ ପ୍ଲେସ୍ ସେମାନେ ଅକ୍ସନ୍ କରନ୍ତୁ କିମ୍ବା ଅନ୍ୟାନ୍ୟ ଆରେଞ୍ଜମେଣ୍ଟ କରିକି ଦିଅନ୍ତୁ ଯେଉଁମାନେ ଆସୁଛନ୍ତି। ସେ ଅନୁଯାୟୀ ସେ ଆମକୁ ଗୋଟେ ଲିଷ୍ଟ ଦେଇଛନ୍ତି ଏବଂ ସେଇ ଅନୁଯାୟୀ ଆମର ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। ସୁରୁଖୁରୁରେ ଯେମିତି ପାର୍କିଂ ହେଇପାରିବ, ଆମେ ଆପଣଙ୍କୁ ଡିଟେଲ ଜଣାଇ ଦେଇଛୁ ପାର୍କିଂ ପ୍ଲେସ୍ ଗୁଡ଼ାକ। ୟୁଥ୍ ଫର୍ ବେଟର୍ ପୁରୀ ଯେଉଁ ଅର୍ଗାନାଇଜେସନ୍ ଅଛି, ମୁଖ୍ୟତଃ ମନ୍ଦିର ଚାରିପଟେ ଯେଉଁମାନେ ପରମାନେଣ୍ଟଲି ୟୁଥ୍ ରହୁଛନ୍ତି, କାରଣ ସବୁଠୁ ଇଣ୍ଟରେଷ୍ଟ ମନ୍ଦିରରେ ସେମାନଙ୍କର ରହିଛି, ବାହାରୁ ଭକ୍ତ ଆସୁଛନ୍ତି, ଭଲରେ ଦର୍ଶନ କରିବେ। 100 ଜଣ ଭଲେଣ୍ଟିୟର ପୋଲିସର ସହାୟତା କରୁଛନ୍ତି, ସେମାନେ ମଧ୍ୟ ସେଦିନ ଆମ ସହିତ ରହିବେ। ମୁଖ୍ୟତଃ ତାଙ୍କର କାମ ରହିବ ଭିଡ଼ ନିୟନ୍ତ୍ରଣ କରିବା ଏବଂ ମନ୍ଦିର ଭିତରେ କ୍ଲିୟରେନ୍ସରେ ଭିଡ଼ ଯେମିତି ମନ୍ଦିରରୁ ଶୀଘ୍ର ଶୀଘ୍ର କ୍ଲିୟରେନ୍ସ ହେବ, ସେମାନେ ପୋଲିସର ସହାୟତା କରିବେ। 1 ଜାନୁଆରୀ ନୂଆବର୍ଷ ଉପଲକ୍ଷେ ଯେମିତି ପୁରୀରେ ଟୁରିଷ୍ଟ ଏବଂ ଭକ୍ତମାନଙ୍କର ପ୍ରବଳ ଜନସମାଗମ ହୋଇଥାଏ, ଗତକାଲି ଓଡ଼ିଶା ପୋଲିସ DG Shri Abhay ଆସିକି ରିଭ୍ୟୁ କରିଥିଲେ। ପ୍ରିଲିମିନାରୀ ଆରେଞ୍ଜମେଣ୍ଟ ଗତକାଲି ଫାଇନାଲ୍ ହେଇଥିଲା, ଆଜି ତାର ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହୋଇଛି। ଏଥିରେ ସମୁଦାୟ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। ତା ବ୍ୟତୀତ 800 କନଷ୍ଟେବଲ, ହୋମଗାର୍ଡ଼, 2 ଜଣ କମାଣ୍ଡାଣ୍ଟ, ପାଖାପାଖି 10 ଜଣ ଆଡ଼ିସନାଲ୍ SP ଏବଂ ଡେପୁଟି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, 25 ଜଣ DSP ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, ପାଖାପାଖି 260 ASI, sub inspector, inspector ମୁତୟନ ହେବେ। ମେନଲି ଆମର ଫୋକସ୍ ରହିବ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ। ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ମାର୍କେଟ ଛକଠାରୁ କୌଣସି ଦୁଇ ଚକିଆ, ଚାରି ଚକିଆ, ତିନି ଚକିଆ କୌଣସି ଗାଡ଼ି ଶ୍ରୀମନ୍ଦିର ଆଡ଼କୁ ଯିବ ନାହିଁ। ବଡ଼ଦାଣ୍ଡକୁ ତିନି ଭାଗରେ ବିଭକ୍ତ କରାହେଇଛି। ମଝି ଭାଗଟିରେ କେବଳ ଭକ୍ତମାନେ ଚାଲି ଚାଲି ଯିବେ। ବାଁ ପଟଟିରେ ଯେଉଁମାନେ ଦିବ୍ୟାଙ୍ଗ ଥିବେ, ଅତ୍ୟନ୍ତ ବୟସ୍କ ଥିବେ କିମ୍ବା ଏମର୍ଜେନ୍ସି ଭେହିକିଲ୍ ପୋଲିସର ହେଲା, ଫାୟାରର ହେଲା କିମ୍ବା ଆମ୍ବୁଲାନ୍ସର ହେଲା, ସେଇଟା ବାଁ ପଟ କରିଡ଼ରରେ ଯିବ। ମଝି କରିଡ଼ରରେ କେବଳ ପଥଚାରୀମାନଙ୍କ ପାଇଁ ରହିବ ଏବଂ ଡାହାଣ ପଟ ଯେଉଁଟା ରହିଲା, ଥାର୍ଡ଼ ପୋର୍ସନଟା ରହିଲା, ସେଥିରେ ଦର୍ଶନ କରିସାରିକି ଫେରୁଥିବା ଭକ୍ତଙ୍କ ପାଇଁ ସେ କରିଡ଼ରଟି ବ୍ୟବହାର କରାଯିବ। ତା ବ୍ୟତୀତ ଟ୍ରାଫିକରେ କିଛି କଟକଣା ଆମେ ଜାରି କରିଛୁ। ସମସ୍ତଙ୍କର ହିତକୁ ଦୃଷ୍ଟିରେ ରଖି ସମସ୍ତେ ଯେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ପୁରୀକୁ ଆସିପାରିବେ। ଟୁ ହ୍ୱିଲର ପାର୍କିଂ ଆମର ମ୍ୟୁନିସିପାଲିଟି ମାର୍କେଟ ଯେଉଁଟା ଉଚ୍ଛେଦ କରାହେଇଛି, ଯେଉଁଟା ଖାଲି ହେଇଛି, ସେଥିରେ ହେବ। ଫୋର୍ ହ୍ୱିଲର ପାର୍କିଂ ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ଜେଲ୍ ରୋଡ଼ରେ ହେବ। ଏସବୁ ପାର୍କିଂ ପ୍ଲେସ୍ ଯଦି ଭର୍ତ୍ତି ହେଇଗଲା, ତାହେଲେ ଆମେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେଉଁ ଓପନ୍ ସ୍ପେସ୍ ଅଛି ବଡ଼ ଶଙ୍ଖ ପାଖରେ, ସେଠାରେ ଆମେ ପାର୍କିଂ କରିବୁ। ତାପରେ ବି ଯଦି ଆମର ଗାଡ଼ି ସଂଖ୍ୟା ଅଧିକ ହେଲା, ତାହେଲେ ଆମେ ରଥଯାତ୍ରା ସମୟ ଭଳିଆ ତାଳବଣିଆ ଠାରୁ ତାଳବଣିଆରେ ପାର୍କିଂ କରିବୁ। ମାଳତୀ ପାଟପୁର ROB ଦେଇକି ଗାଡ଼ି ଗୁଡ଼ିକ ଆମେ ପାସ୍ କରାଇବୁ ଏବଂ ଦରକାର ପଡ଼ିଲେ ବାଟଗାଁରୁ ଆମେ ଗାଡ଼ି ଗୁଡ଼ିକ ମଙ୍ଗଳାଘାଟ ଦେଇକିରି ଫ୍ଲୋରିସ୍ ଇଣ୍ଡିଆ ପାର୍କିଂ ହେଉ କିମ୍ବା ଯାତ୍ରିକା ପାର୍କିଂ ହେଉ, ସେଠାରେ ମୁତୟନ କରାଯିବେ। ତା ବ୍ୟତୀତ ଆମର ପୁରୀ ଜିଲ୍ଲାରେ ବିଭିନ୍ନ ଜାଗାରେ କୋଣାର୍କ ହେଲା, ଅସ୍ତରଙ୍ଗ ହେଲା ଇତ୍ୟାଦି ଜାଗାରେ ମଧ୍ୟ ଭିଡ଼ ରହିବ। ପୁରୀ କୋଣାର୍କ ଯେଉଁ ରାସ୍ତାଟି ଅଛି, ସେଥିରେ ସୁରୁଖୁରୁରେ ଗାଡ଼ି ଚଳାଚଳ ପାଇଁ ଆମେ ବିଶେଷ ବ୍ୟବସ୍ଥା କରିଛୁ। ସେହି ସମୟରେ ପିକନିକ୍ ମଧ୍ୟ କରିବା ପାଇଁ ବହୁତ ଲୋକ ବାହାରୁ ଆସିବେ। ରୋଡ଼ ଉପରେ ଯେପରି ପୁରୀ କୋଣାର୍କରେ କୌଣସି ଗାଡ଼ି ପାର୍କିଂ ନ ହୁଏ, ତା ପ୍ରତି ଆମେ ବିଶେଷ ଧ୍ୟାନ ଦେବୁ। ବିଶେଷ ଭେହିକିଲ୍ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ଚାରିଟି ଟୁରିଷ୍ଟ ପେଟ୍ରୋଲିଂ ଗାଡ଼ି ଅଛି, ସେଗୁଡ଼ିକ ମଧ୍ୟ ମୁତୟନ ରହିବେ। ବିଭିନ୍ନ ଜାଗାରେ ଆମେ ଟେମ୍ପୋରାରୀ ଆଉଟପୋଷ୍ଟ କରିଛୁ। ସମୁଦ୍ର କୂଳରେ ଆମେ ପାଖାପାଖି 90 ଜଣ ଲାଇଫ୍ ଗାର୍ଡ଼ ଦେଇଛୁ। 4ଟି କଣ୍ଟ୍ରୋଲ ରୁମ୍ ଆମେ ସ୍ଥାପନ କରିଛୁ ସମୁଦ୍ର କୂଳରେ, କାରଣ ବହୁତ ଭକ୍ତ ଜଗନ୍ନାଥ ମନ୍ଦିର ଦର୍ଶନ ପୂର୍ବରୁ କିମ୍ବା ପରେ ସମୁଦ୍ର କୂଳ ଯିବାର ସମ୍ଭାବନା ରହିଛି। ତାକୁ ଆଖିରେ ରଖି ଯେମିତି ଭକ୍ତମାନେ, ଭିଜିଟର୍ସ ମାନେ, ଟୁରିଷ୍ଟ ମାନେ ସମୁଦ୍ର ଜନିତ କୌଣସି ଦୁର୍ଘଟଣାର ସମ୍ମୁଖୀନ ନ ହୁଅନ୍ତି, ତା ପ୍ରତି ଆମେ ବିଶେଷ ଧ୍ୟାନ ଦେବୁ।
ଶ୍ରୀମନ୍ଦିରର ପ୍ରଥମ ସେବକ, ହିନ୍ଦୁ ମାନ୍ୟତାରେ ଚଳନ୍ତି ବିଷ୍ଣୁ ଭାବେ ଗୃହୀତ ଏବଂ ଶ୍ରୀମନ୍ଦିର ପରିଚାଳନା ସମିତିର ସ୍ଥାୟୀ ସଭାପତି ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ରବିବାର ରାତିରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ଗଜପତିଙ୍କ ସହ ତାଙ୍କର ଝିଅ, ଜ୍ୱାଇଁ, ନାତୁଣୀ, ସମୁଦି ଓ ସମୁଦୁଣୀ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଦକ୍ଷିଣ ଦ୍ୱାର ବାଟେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଓ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଶ୍ରୀମନ୍ଦିରରେ ବିତାଇ ସେହି ଦକ୍ଷିଣ ଦ୍ୱାର ବାଟେ ହିଁ ଫେରିଥିଲେ। ଶ୍ରୀମନ୍ଦିରରେ ପ୍ରବେଶ କରି ଗଜପତି ପ୍ରଥମେ ବଟଗଣେଶଙ୍କୁ ଦର୍ଶନ କରିଥିଲେ। ପରେ ଗରୁଡ଼ ସ୍ତମ୍ଭ ଦେଇ ରତ୍ନ ସିଂହାସନ ନିକଟକୁ ଯାଇଥିଲେ। ସେଠାରେ ପ୍ରଥମେ ସେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶେଷରେ ମା ସୁଭଦ୍ରାଙ୍କୁ ପ୍ରଣାମ କରି ରତ୍ନ ସିଂହାସନଙ୍କୁ ପରିକ୍ରମା କରିଥିଲେ। ଏହି ସମୟରେ ଗଜପତିଙ୍କ ସମ୍ପର୍କୀୟମାନେ ଭିତରକାଠ ନିକଟରେ ଉପସ୍ଥିତ ରହିଥିଲେ। ପରେ ବେହେରଣ ଦ୍ୱାର ଦେଇ ସେମାନେ ବାହାରକୁ ବାହାରି ବେଢ଼ାରେ ମା ବିମଳା ଓ ମା ମହାଲକ୍ଷ୍ମୀଙ୍କ ସମେତ ଦେବାଦେବୀମାନଙ୍କୁ ଦର୍ଶନ କରିଥିଲେ ଓ ପୁନର୍ବାର ବଟଗଣେଶଙ୍କୁ ପ୍ରଣାମ କରି ଫେରିଥିଲେ। କେବଳ ସେବା ଥିବା ସମୟରେ ଗଜପତି ଶ୍ରୀମନ୍ଦିର ଭିତରକୁ ସିଂହଦ୍ୱାର ବାଟ ଦେଇ ପ୍ରବେଶ କରିବାର ପରମ୍ପରା ଥିବାବେଳେ ଅନ୍ୟ ସମୟରେ ସେ ଦକ୍ଷିଣ ଦ୍ୱାର ବାଟେ ଶ୍ରୀମନ୍ଦିର ଭିତରକୁ ଯିବାର ପରମ୍ପରା ରହିଛି। ପୁରୀ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ଏକ ସାଧାରଣ ବୈଠକ ସୋମବାର ମଧ୍ୟାହ୍ନରେ ସ୍ଥାନୀୟ ଅବକାଶ ଲେନ୍ସ୍ଥ ମା ଭୁବନେଶ୍ୱରୀ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକକୁ ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ପରିଚାଳନା କରିଥିଲେ। ବୈଠକରେ ପେନ୍ସନଭୋଗୀ ଶିକ୍ଷକ ଓ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ବିଶେଷ ଆଲୋଚନା କରାଯାଇଥିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅବସର ଗ୍ରହଣ କରୁଥିବା ଶିକ୍ଷକ ଓ କର୍ମଚାରୀମାନଙ୍କୁ ପ୍ରାପ୍ୟ ପ୍ରଦାନ କରିବାରେ ହଇରାଣ ହରକତ କରୁଥିବା କାରଣରୁ ସଂଗଠନ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସ୍ଥିର କରାଯାଇଛି। ଗତ ଜୁଲାଇ ମାସରୁ କେନ୍ଦ୍ର ସରକାରଙ୍କ 5% ମହଙ୍ଗା ଭତ୍ତା ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ରାଜ୍ୟ ସରକାର ପେନ୍ସନ ଭୋଗୀ ଓ କର୍ମଚାରୀମାନଙ୍କ ନିମନ୍ତେ ଏ ଘୋଷଣା କରିନଥିବା ଘଟଣାକୁ ବୈଠକରେ ସମାଲୋଚନା କରାଯାଇଥିଲା। ଅବସରପ୍ରାପ୍ତ ପୌର କର୍ମଚାରୀଙ୍କ ସମସ୍ୟା ଓ ଦାବି ସମ୍ପର୍କରେ ସଂଘ ପକ୍ଷରୁ ପୌର ନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦାଖଲ କରି ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସର୍ବଶିକ୍ଷା ଅଭିଯାନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ସଭାରେ କ୍ଷୋଭ ପ୍ରକାଶ ପାଇଥିଲା। ଜାଲ ଶିକ୍ଷକମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଯୋଗ୍ୟ ଶିକ୍ଷକ ନିଯୁକ୍ତ କରାଯିବା ନିମନ୍ତେ ବୈଠକରେ ଦାବି ଉପସ୍ଥାପନ କରାଯାଇଛି। ବୈଠକର ପ୍ରାରମ୍ଭରେ ବ୍ରହ୍ମଗିରି ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଆଶାଲତା ପ୍ରଧାନ, ସଦାଶିବ ସ୍ୱାଇଁ, ସଦାଶିବ ମିଶ୍ର, ଲକ୍ଷ୍ମୀଧର ଦାସ, ଲକ୍ଷ୍ମୀଧର ପ୍ରଧାନ, ଲକ୍ଷ୍ମୀକାନ୍ତ ମିଶ୍ର, ବ୍ରହ୍ମାନନ୍ଦ ଦାସ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ବିପିନ ସେନ, ପୂର୍ଣ୍ଣଚନ୍ଦ୍ର ଭଟ୍ଟ, ସନ୍ତୋଷ ମହାନ୍ତି, କାହ୍ନୁଚରଣ ପ୍ରଧାନ, ସୁଭାଷ ଚନ୍ଦ୍ର ପାଲ, ଶରତ ସାମନ୍ତରାୟ, ଡକ୍ଟର କାର୍ତ୍ତିକ କୁମାର ଦାସ, ଡକ୍ଟର ଅଦ୍ୱୈତ ଚରଣ ଧଳ ଏବଂ ଡକ୍ଟର ପ୍ୟାରୀମୋହନ ପଟ୍ଟନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଜୟ ଚରଣ ମହାନ୍ତି, ଦାଶରଥୀ ମହାପାତ୍ର ଏବଂ ଗଣେଶ୍ୱର ମହାପାତ୍ର ପ୍ରମୁଖ ବୈଠକ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ରମେଶ ଚନ୍ଦ୍ର ବଳିୟାର ସିଂ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶ୍ୱନାଥ ବେହେରା, ଏ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। ଆଜିର ବୈଠକ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ମାନଙ୍କର ଆଜି ସାଧାରଣ ବୈଠକ ଅନୁଷ୍ଠିତ ହେଉଛି। ଏ ବୈଠକରେ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀମାନଙ୍କର ଜୁଲାଇ 2019ରୁ ବର୍ଦ୍ଧିତ ଡିଏ ମହଙ୍ଗା ଭତ୍ତା କେନ୍ଦ୍ର ସରକାର ଦେଇଥିଲେ ମଧ୍ୟ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଦେଇନଥିବାରୁ ସଭାରେ କ୍ଷୋଭ ପ୍ରକାଶ କରାଗଲା ଏବଂ ତୁରନ୍ତ 5% ଡିଏ ପେନ୍ସନ୍ ଭୋଗୀମାନଙ୍କୁ ଏବଂ କର୍ମଚାରୀମାନଙ୍କୁ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଦାବି ହେଲା, ପ୍ରଥମ କଥା। ଦ୍ୱିତୀୟ, ଆମ ସଂଗଠନର ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କର ବକେୟା ପ୍ରାପ୍ୟ ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀ, ବିଭିନ୍ନ ଜିଲ୍ଲା ଅଧିକାରୀ ଏବଂ ମଣ୍ଡଳ ଅଧିକାରୀମାନଙ୍କ ପାଖରେ ପଡ଼ିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ବହୁବାର କହିଲେ ମଧ୍ୟ ସେ କଥା ହେଇନି। ତେଣୁ ଆଜିର ନିଷ୍ପତ୍ତି ଅନୁସାରେ ଯଦି ଜାନୁଆରୀ 31 ସୁଦ୍ଧା ସେମାନଙ୍କର ବକେୟା ପ୍ରାପ୍ୟ ପ୍ରଦାନ କରା ନଯାଏ, ତେବେ ସଂଗଠନ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ।
କର୍ତ୍ତବ୍ୟରତ ସାମ୍ବାଦିକ ଓ ଲେଖକ ଫୋରମ ଦ ମିଡିଆ ପକ୍ଷରୁ ନାଗରିକ ସଂଶୋଧନ ଆଇନ ଏକ ଦୃଷ୍ଟିଭଙ୍ଗୀ ଶୀର୍ଷକ ଆଲୋଚନାଚକ୍ର ସୋମବାର ଦିନ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ହୋଇଯାଇଛି। ଫୋରମର ଅଧ୍ୟକ୍ଷ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ଫୋରମର ରାଜ୍ୟ ସଭାପତି ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପରିଚାଳନା କରିଥିଲେ। ଏଥିରେ ବରିଷ୍ଠ ସ୍ତମ୍ଭକାର ସତ୍ୟବ୍ରତ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିବା ବେଳେ ରାଜ୍ୟ ମହିଳା କମିଶନର ପ୍ରାକ୍ତନ ସଦସ୍ୟା ନମ୍ରତା ଚାଡ୍ଡା ମୁଖ୍ୟ ଅତିଥି ଭାବେ ଏବଂ ବରିଷ୍ଠ ଆଇନଜୀବୀ ବିଭୁଧେନ୍ଦ୍ର ମିଶ୍ର ଓ ପ୍ରାକ୍ତନ ନଗରପାଳ ଶାନ୍ତିଲତା ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଆଲୋଚନା ଚକ୍ରର ପ୍ରାରମ୍ଭରେ ଐତିହାସିକ ସଦନ ମୋହନ ମହାପାତ୍ର ଆଲୋଚନାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ସମ୍ମାନନୀୟ ବକ୍ତା ଓ ଅତିଥିଗଣ ତର୍କ ଓ ତଥ୍ୟ ଉପସ୍ଥାପନ କରି ଦେଶର ବୃହତ ସ୍ୱାର୍ଥ ଦୃଷ୍ଟିରୁ ବିଲ୍ଟିକୁ ଅତ୍ୟନ୍ତ ଯଥାର୍ଥ ବୋଲି ବର୍ଣ୍ଣନା କରିଥିଲେ। ଆଲୋଚନା ଚକ୍ରରେ ଅଧିବକ୍ତା ରଚିତା ରାଉତରାୟ ଓ ଅଶୋକ କୁମାର ଆଢ଼୍ୟ, ସାମ୍ବାଦିକ ପ୍ରଭାତ ପାଣିଗ୍ରାହୀ, ପ୍ରଫେସର ଡକ୍ଟର କାର୍ତ୍ତିକ କୁମାର ଦାସ, ଡକ୍ଟର ଅଦ୍ୱୈତ ଚରଣ ଧଳ, ମଧୁସୂଦନ ମିଶ୍ର, ଜୁପିଟର ଦାସ, ନିମାଇ ମହାନ୍ତି, ମାନସ ସାହୁ, ବିଜୟ ପଟ୍ଟନାୟକ, ବିଜୟ ମିଶ୍ର, ସୁଦୀପ୍ତା ମିଶ୍ର, ବାନାମ୍ବର ବାରିକି, ନୃସିଂହ ମହାନ୍ତି ଓ ବିଜୟଲକ୍ଷ୍ମୀ ସାହୁଙ୍କ ସମେତ ପୁରୀ ସହରର ବହୁ ବୁଦ୍ଧିଜୀବୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ତୃପ୍ତି ପଣ୍ଡା ଓ ବିଜୟଲକ୍ଷ୍ମୀ ସାହୁଙ୍କୁ ଦ ମିଡିଆ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତପନ କୁମାର ସେଠୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ବରିଷ୍ଠ ଲେଖିକା ସୁଶ୍ରୀ ହରପ୍ରିୟା ସାହୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ମ୍ୟାଡ଼ାମ, ଆପଣ ପରିଚୟ ଦିଅନ୍ତୁ, କ'ଣ ଆଜି କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ମୁଁ ଶ୍ରୀମତୀ ନମ୍ରତା ଚଢା। ମୁଁ ପୂର୍ବତନ ମହିଳା କମିଶନରେ ଥିଲି ଏବଂ ଏବେ ମୁଁ ମହିଳା ଅଧିକାର ଅଭିଯାନର ସଭାନେତ୍ରୀ। ଆଜି ଯେଉଁ ଦି ମିଡ଼ିଆ ହାଉସ୍ ନାଗରିକ ସଂଶୋଧନ ବିଲ୍ ଉପରେ, ବିଧେୟକ ଉପରେ ଯେଉଁ ଆଲୋଚନା ଚକ୍ର ରଖିଛନ୍ତି, ମୁଁ ସେଥିରେ ଭାଗ ନେବାକୁ ଆସିଛି। ଅତିଥିମାନେ ସବୁ ଜାଗାରେ ଯାଆନ୍ତି, ଭାଷଣ ଦିଅନ୍ତି, ନିଜର ବକ୍ତବ୍ୟ ଦେଇକି ପଳେଇ ଯାଆନ୍ତି। ଆଜି ଆମେ ପୁରୀ ପ୍ରଥମ ଥରେ, ମୁଁ ପୁରୀବାସୀକୁ ଧନ୍ୟବାଦ ଦେବି, ଜଗନ୍ନାଥଙ୍କର ଏଇ ବେଳାଭୂମିରେ ପ୍ରଥମ ଥରକ ପାଇଁ ସାରା ଓଡ଼ିଶାରେ ଏଇ ପ୍ରକାର ଗୋଟେ ଟପିକରେ ସେମାନେ ଆଲୋଚନା ଚକ୍ର କରିଛନ୍ତି। ଅନ୍ୟ ବଡ଼ ବଡ଼ ମିଡ଼ିଆ ହାଉସ୍ ସମସ୍ତେ ନୀରବ ରହିଗଲେ। ସେମାନେ ଚାହିଁଲେନି ବାହାରକୁ ଆସିବାକୁ, କେମିତି କହିବେ, ତାର ସପକ୍ଷରେ ନା ବିପକ୍ଷରେ ହେଇକି ଗୋଟେ ମାନେ ଯଦି ବିପକ୍ଷରେ କହିବେ ଦୁଷ୍ଟ ଲୋକ ପରି ଜଣାପଡ଼ିବେ, ଯଦି ସପକ୍ଷରେ କହିବେ ଗୋଟେ ନାୟକ ହିସାବରେ ଜଣାପଡ଼ିବେ। ଏ ପ୍ରକାର କୌଣସି ଇମେଜ ଦେବାକୁ ଚାହିଁଲେନି। ମୁଁ ନିଶ୍ଚିତ ଧନ୍ୟବାଦ ଦେବି ମିଡ଼ିଆ ହାଉସ୍କୁ ଏବଂ ତାଙ୍କର ପ୍ରେସିଡେଣ୍ଟ ମହୋଦୟ ମିଶ୍ର ମହୋଦୟକୁ, ସେକ୍ରେଟାରୀ ଲକ୍ଷ୍ମୀ ନାରାୟଣ ମହୋଦୟକୁ, ସେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।